ଦେବଗଡ଼ କେନ୍ଦୁପତ୍ର ବନଖଣ୍ଡ ବିଭାଗରେ ଶିଶୁ ଶ୍ରମିକ। ଆନ୍ତର୍ଜାତିକ ଶ୍ରମ ଦିବସରେ ଟାଣ ଖରାରେ ଶିଶୁମାନେ ଦେଉଛନ୍ତି ଶ୍ରମଦାନ। ଆନ୍ତର୍ଜାତିକ ଶ୍ରମ ଦିବସରେ ଟାଣ ଖରାରେ ଦେଉଛନ୍ତି ଶ୍ରମଦାନ ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ କେନ୍ଦୁପତ୍ର ବନଖଣ୍ଡ ବିଭାଗରେ ରମ୍ଭେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାଜନମୁଣ୍ଡା ଗ୍ରାମର କେନ୍ଦୁପତ୍ର ଫଡ଼ି ପାଖରେ ଥିବା ଖେଳ ପଡ଼ିଆଠାରେ। ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା କୋମଳମତି ସ୍କୁଲ ଛାତ୍ରଙ୍କୁ ଟାଣ ଖରାରେ ଅଧିକ ଲାଭଖୋର ମନୋବୃତ୍ତି ରଖି ନିୟୋଜନ କରାଯାଉଛି କେନ୍ଦୁପତ୍ର ଶୁଖାଇବା କାର୍ଯ୍ୟରେ, ଯାହାକି ଏକ ନିନ୍ଦନୀୟ ଘଟଣା ସହିତ ଦଣ୍ଡନୀୟ ଅପରାଧ ଅଟେ।
ରଞ୍ଜନ ଦେବଗନ।
କୋଉ ସ୍କୁଲରେ ପଢୁଛ?
ଶିରଡି ସ୍କୁଲରେ।
ଆଜି ଏଠି କ'ଣ କରୁଥିଲ?
ଆଜି ଏଠି କାମ କରୁଥିଲି।
କି କାମ କରୁଥିଲ?
ପତ୍ର ଉଲଟେଇବା।
କେନ୍ଦ୍ର ଓ ରାଜ୍ୟ ସରକାର କେନ୍ଦୁପତ୍ର ତୋଳିବା ଠାରୁ ବିକ୍ରି ପର୍ଯ୍ୟନ୍ତ ନିୟୋଜିତ ଥିବା ବ୍ୟକ୍ତିବିଶେଷଙ୍କୁ ଯଥେଷ୍ଟ ଅର୍ଥ ଦେଇ ପ୍ରୋତ୍ସାହିତ କରୁଥିବା ବେଳେ ବିଭାଗୀୟ ପଦସ୍ଥ ଅଧିକାରୀମାନଙ୍କ ଲାଭଖୋର ମନୋବୃତ୍ତି, ଉଦ୍ଦିଷ୍ଟ ଅର୍ଥକୁ ବାଟମାରଣା କରିବା ଉଦ୍ଦେଶ୍ୟରେ ସିଧାସଳଖ କାର୍ଯ୍ୟ ତଦାରଖ ନ କରି ତଳିଆ କର୍ମଚାରୀ ଉପରେ ସମସ୍ତ କାର୍ଯ୍ୟ ନ୍ୟସ୍ତ କରି ଅତି କମ୍ ଖର୍ଚ୍ଚରେ କାର୍ଯ୍ୟ ସମ୍ପାଦନ କରି ଉଦ୍ଦିଷ୍ଟ ଅର୍ଥକୁ ବାଟମାରଣା କରିବା ଉଦ୍ଦେଶ୍ୟରେ ଛୋଟ ଛୋଟ ଛୁଆମାନଙ୍କୁ ଅତି କମ୍ ପଇସା ଦେଇ ପ୍ରଲୋଭିତ କରି ଶିଶୁ ଶ୍ରମିକ ଭଳି ଘୃଣ୍ୟ କାର୍ଯ୍ୟ କରାଯାଉଛି ବୋଲି ସାଧାରଣରେ ଅଭିଯୋଗ ହେବା ସହିତ ବିଭାଗୀୟ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସର୍ବସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ। ସ୍ୱାତୀ ନ୍ୟୁଜ୍ ଓଡ଼ିଆର ଭଲ ଭଲ ନ୍ୟୁଜ୍ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।